ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକୁ କି ତମମାନଙ୍କର ପ୍ରିୟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଚିଠିଟେ ଆସିଛି। ନୋଟିସ୍ କହୁଛି, ନୋଟିସ୍ ନମ୍ବରକୁ ଲକ୍ଷ୍ୟ କର ଭଲ ଭାବରେ, 475। OSSSC ତରଫରୁ ଆସିଛି। କେବେ ଆସିଛି? 16 ଫେବୃଆରୀ 2023ରେ ଆସିଛି। Written test for the district cadre Group C post of nursing officer 2023, nursing officer ପାଇଁ ଆସିଛି। In pursuance of the advertisement ନମ୍ବରଟି ଆପଣଙ୍କୁ ଦେଇଛି, 1/2023, 459 SC OSSSC, ଯାହା ପ୍ରକାଶିତ ହେଇଛି 21/1/2023ରେ। The written test for the post of nursing officer 2023, nursing officer ଆକାରରେ ଯେଉଁ ପୋଷ୍ଟ ବାହାରିଛି, will be held in the examination center of all district as per the program given below. ଏହି ପ୍ରୋଗ୍ରାମରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମ ହେବା ପାଇଁ ଯାଉଛି। ଏକ୍ଜାମ ଡେଟ୍ଟିକୁ ଭଲ ଭାବେ ଲକ୍ଷ୍ୟ କର। 19 ମାର୍ଚ୍ଚ 2023 ରବିବାର ଦିନ ଏକ୍ଜାମ ହେବ। ଏକ୍ଜାମ ଟାଇମ୍ ତମର 11ଟାରୁ ଆରମ୍ଭ ହେବ, ଦିବା 11 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ବ୍ୟାପୀ ଏକ୍ଜାମ ହେବ। The admission letter will be available in the website of the commission, www.osssc.gov.in, before 15 days of date of examination, ଅର୍ଥ ଏକ୍ଜାମିନେସନର 15 ଦିନ ପୂର୍ବରୁ, which may be download by the candidates by using their user ID ଜରିଆରେ ତୁମେ ତାକୁ ଡାଉନଲୋଡ କରିପାରିବ। ପାସୱାର୍ଡ ଯାହା ରଖିଥିବ ସେଇ ଅନୁସାରେ ଡାଉନଲୋଡ କରିବ। ଏପିଆର ଦି ଏକ୍ଜାମିନେସନ, ଏବଂ ଏକ୍ଜାମକୁ ଏପିଆର କରିବ। No hard copy of admission letter will be sent to any candidate by post. ତମର ଆଡମିସନ ଲେଟର ବାଇ ପୋଷ୍ଟରେ କିଛି ପଠାଯିବ ନାହିଁ। ବୋଲ୍ଡ କରିକି ସେ ଦେଇଛି, ଡିପ୍ କରିଦେଇଛି। ତେଣୁ ଏହା ପ୍ରତି ନଜର ଦେବ। Candidate may visit the website of the commission regularly for update. Update ପାଇବା ପାଇଁ ୱେବସାଇଟଟିକୁ ଭିଜିଟ୍ କରିବା ପାଇଁ କହୁଛି। କିନ୍ତୁ ମୁଁ ତମକୁ ମୋର ଗୋଟେ ଛୋଟିଆ ଉପଦେଶ, ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାର ମଧ୍ୟ ଭିଜିଟ୍ କରିପାରିବ ଏବଂ ରେଗୁଲାର ଅପଡେଟ୍ ତମକୁ ଆମେ ଯୋଗେଇ ଦେବୁ। ରୁରାଲ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିବ।